ଜୟ ଜଗନ୍ନାଥ ମାନେ, welcome back to my channel. ତ ଆଜି ହେଉଛି କ୍ଲାସ୍, ମାନେ ଜେଟ୍ର ପ୍ରଥମ ଦିନ। ଯିବି ଏବେ କଲେଜ ଯିବି। ଆଉ ଉଠିଗଲେଣି ସକାଳ। ଆଉ ସେପଟେ ଦେଖୁଥିବେ କେମିତି ପାହାଡ଼ ପୁରା ସୂର୍ଯ୍ୟ ଉଦୟ ହେଉଛନ୍ତି। ମସ୍ତ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ଏପଟେ ସବୁ ଏଇଟା ହେଉଛି ଆମ ହଷ୍ଟେଲ। ସକାଳୁ ତ ଉଠି ସାରିଲିଣି। କେତେବେଳେ କ'ଣ ମାନେ ଅଛି, ମୁଁ କେତେବେଳେ କ୍ଲାସ୍ ଅଛି ମୁଁ ଜାଣିନି ଭଲସେ। କଲେଜ ଯିବି, ତାପରେ ଜଣାପଡ଼ିବ। ଆଉ ସବୁ ପିଲା ଯାଉଛନ୍ତି। ସେପଟେ ରାସ୍ତା ଅଛି, ଆଗରେ ବସ୍ ଆସୁଛି, ଯିବୁ। ଆଉ ପାହାଡ଼ ଦୃଶ୍ୟଟା ଦେଖୁଥିବେ ପୁରା। ସେଠି ପୁରା ସୂର୍ଯ୍ୟ ଉଦୟ ହେଉଛି।
ପହଞ୍ଚିଲ?
ଜିଏଡି ବସ୍ଟା ଟି।
ହଁ, ରଖ ରଖ।
ତ ଏବେ ଆମର ବସ୍ ହେଇଯାଇଛି। ବସ୍ରେ ଏବେ ପଳେଇବୁ କଲେଜ। ଏଟା ହେଉଛି ଆମ ଜିଏଟ୍ର ଟେମ୍ପୁଲ, ବହୁତ ବଢ଼ିଆ ଟେମ୍ପୁଲ। ଜିମ୍ ନା ଜିମ୍ ସେଣ୍ଟର ଏଟା। नहीं नहीं, अभी नहीं, अलाउ करेंगे नहीं, पता नहीं। ତ ବ୍ରେକଫାଷ୍ଟ ପାଇଁ ମୁଁ ପଳେଇ ଆଇଛି କ୍ୟାଣ୍ଟିନକୁ। ଦେଖିବା ଆଜି କ'ଣ ହେଇଛି ବ୍ରେକଫାଷ୍ଟ। ତ ଆମର ହେଇଛି ବରା ଆଉ ତରକାରୀ। ଉପମା ବି ହେଇଥିଲା, କିନ୍ତୁ ମୁଁ ଆଣିନଥିଲି। ଆଉ ବହୁତ ଭଲ ବି ଥିଲା ଖାଇବା। ତ ଏଇଟା ହେଉଛି ଆମର ବାସ୍କେଟବଲ୍ ଗ୍ରାଉଣ୍ଡ। ଆଉ ପଛପଟେ ଏପଟେ ଅଛି କ୍ରିକେଟ ଗ୍ରାଉଣ୍ଡ ଅଛି। ଆଉ ମୁଁ ଆସି ବସିଛି ଏବେ, ସକାଳୁ ସକାଳୁ ଆସି ଏଇଠି ବସିଛି। ଆଉ ଏବେ ମୁଁ କଲେଜ ଯାଇଥିଲି, କିନ୍ତୁ ପଚାରିଲି ଯେ କେତେବେଳେ କ୍ଲାସ୍ଟା ଜାଣିନଥିଲି ନା। ତାପରେ ସେଠି ପଚାରିଲି, କହିଲେ ଯେ ଅଛି ସେକେଣ୍ଡ ହାଫ୍ରେ କ୍ଲାସ୍। ଆଉ ମୁଁ ଖାଇକି ପଳେଇଲି। ହଷ୍ଟେଲ ଏବେ ପଳେଇ ଆଇଛି, ବସ୍ରେ ପଳେଇ ଆସିଲି। ଆଉ ଏବେ କ'ଣ କରିବା ଆଗକୁ ଦେଖିବା, ଭିଡ଼ିଓରେ ରୁହନ୍ତୁ। ଆଉ ଆଜି କ'ଣ କ'ଣ ହେଉଛି, ପୁଣି ଯିବି ଗୋଟେ ବେଳେ କ୍ଲାସ୍ ଯିବି, ଦେଖିବା। ଆଉ ଚାଲ, ଏପଟେ ତ ଦେଖୁଥିବ ପାହାଡ଼। ହଷ୍ଟେଲ ଆଗଟା ପୁରା ସକାଳୁ ଉଠିବ ତ ଦେଖିବ ପାହାଡ଼। ପୁଣି 12ଟା ବେଳେ ମୁଁ ଯାଉଛି ଏବେ କ୍ଲାସ୍। କ୍ଲାସ୍ ଦେଖିବା, କେତେବେଳେ କ୍ଲାସ୍ କରିବା, ତାପରେ କ'ଣ ହେଉଛି ଦେଖିବା।
ତ ମୁଁ ଏବେ ଲଞ୍ଚ କରିଦେବି। ଲଞ୍ଚ କରି ସାରିଲା ପରେ ତାପରେ ଯିବି କ୍ଲାସ୍। ଆଉ ଦେଖୁଥିବେ କେତେ ବଡ଼ ଲାଇନ୍ ହେଇଛି। ଆଉ ଆଜି ଖାଇବାକୁ ହେଇଛି ଭାତ, ଡାଲି ଆଉ ଗୋଟେ ପାମ୍ପଡ଼ ଅଛି ଆଉ ଅଣ୍ଡା ଅଛି। ଆଉ ଖାଇଦେବା ଏବେ। ବହୁତ ଭଲ ବି ଟେଷ୍ଟ ଥିଲା। ତ କ୍ଲାସ୍ ମଝିରେ ଥିଲା 15 ମିନିଟ୍ ବ୍ରେକ୍, ସେଥିପାଇଁ ଆଇଥିଲୁ ଆମେ ବୁଲିବାକୁ। ଗାର୍ଡ଼େନ୍ ଫାର୍ଡ଼େନ୍ ବୁଲୁଛୁ ଆଉ ଗଛ ଫଛ ବି ଲାଗିଛି, ଭଲ ଲାଗୁଛି ଜାଗାଟା।
ରାଞ୍ଚି ଓଡ଼ିଆ ଗୋଟେ 2 କିଲୋମିଟର।
ତ କ୍ଲାସ୍ ଥିଲା 1ରୁ 6ଟା, ଏବେ 6ଟା ବାଜିଲାଣି, ମୁଁ କ୍ଲାସ୍ରୁ ପଳାଇ ଆଇଲି। ଆଉ ଆମର ସେଠି ଉପରେ ବସିଛନ୍ତି ୱାର୍ଡ଼େନ୍ ଭାଇ, ବସିଛନ୍ତି ଛାତ ଉପରେ। ଆଉ ଆଗରେ ମୋର ଦୁଇଟା ରୁମମେଟ୍ ଯାଉଛନ୍ତି ଆଉ ମୋ ରୁମ୍ ପିଲା। ଆଉ ହାଇ କରିଦିଅ ୟୁଟ୍ୟୁବ। ତ ଆଜି ଫାଷ୍ଟ ଡେ ମୋର ଏମିତି ଥିଲା। କଲେଜ ଗଲା ପରେ ଫାଷ୍ଟ ବେଞ୍ଚରେ ବି ବସିଥିଲି ଆଜି ମୁଁ। ଛାତି ପୁରା ଧକ ଧକ ହେଉଥିଲା ଫାଷ୍ଟ ବେଞ୍ଚରେ। ଆଉ ଆଜି ଭିଡ଼ିଓ ଯେମିତି ଲାଗିଥିବ କମେଣ୍ଟରେ ଜଣାଇବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ରହୁଛି, ବାଏ ବାଏ।